ଜିଲ୍ଲା କଂଗ୍ରେସ ଭବନଠାରେ କଂଗ୍ରେସ ପକ୍ଷରୁ 138ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତାରେ ଥିବା ଜିଲ୍ଲା କଂଗ୍ରେସ ଭବନରେ ଆଜି କଂଗ୍ରେସ ପକ୍ଷରୁ 138ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଡିସିସି ମେମ୍ବର ସଞ୍ଜୟ ଅଧିକାରୀ, ଜିଲ୍ଲା ସଂଯୋଜକ ଈଶ୍ୱର ଚନ୍ଦ୍ର ମାଝୀ, ସଂଗ୍ରାମ ସାହୁ, ତ୍ରିନାଥ ପାତ୍ର, ଛାତ୍ର କଂଗ୍ରେସ ସଭାପତି ମୋହନ ଚାନ୍ଦ ପ୍ରମୁଖ ଉପସ୍ଥିତ ରହି ମହାତ୍ମା ଗାନ୍ଧିଜୀ ଏବଂ ନେହେରୁଜୀଙ୍କ ତୈଳଚିତ୍ରଠାରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ କଂଗ୍ରେସ ଭବନଠାରେ ଥିବା ପ୍ରାକ୍ତନ ବିଧାୟକ ତଥା ବିଶିଷ୍ଟ କଂଗ୍ରେସ ନେତା ସ୍ୱର୍ଗତ ତ୍ରିନାଥ ସାହୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ଏହି କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଏହି ଅବସରରେ କଂଗ୍ରେସ ପ୍ରତିଷ୍ଠା ଦିବସକୁ ନେଇ ବିଭିନ୍ନ ଆଲୋଚନା ପୂର୍ବକ ନିଜ ନିଜର ମତ ଉପସ୍ଥାପନ କରାଯାଇଥିଲା।